ନମସ୍କାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ହ୍ୟାପି ୱିଣ୍ଟର, ଶୀତ ମାସ ଆସିଗଲା। ଆଉ ଫିଲହାଲ ଆମେ ଗାଁରେ ଅଛୁ। ଆଉ ଗାଁରେ କେନ୍ତା ହେସି, ମାନେ ସକାଳୁ ବଢ଼େ ପୁରୁ ଉଠିକରି, ମାନେ ଇହାଦେ ତ ଫିଲହାଲ 6 ବାଜିଗଲାନ, କିନ୍ତୁ ଇ ସମୟାଥି ସକାଳ ବେଲିଆ କାମଟା ଯେନ୍ଟାକି 1, 2, 3, 4 ଯେନ୍ଟା ଆପଣମାନେ ଜାଣିପାରୁଛନ୍, ସେଟା ଗାଁରେ କେନ୍ତା ହେସି, କେନ୍ ଜାଗାରେ ଡିପେଣ୍ଡ କରସନ୍, ଆଉ ଗାଁ ଗହଳିରେ ସକାଳ ବେଲିଆ ମାହୋଲଟା କେନ୍ତା ଥିସି, ଏ ସବୁ ଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ସ୍ପେଶିଆଲି ମୁଇଁ ଯେତେବେଳେ ଗାଁରେ ଥିସି, ହଁ, ସକାଳ ବେଲା କାଣା କରସି, ସକାଳ ବେଲିଆ କେନ୍କେ ଯାଏସି, ସେ ସବୁ କିଛି ଆଜ୍ ଇ ଭିଡ଼ିଓରେ ଦେଖ୍ମା। ତ ଚାଲୁନ୍, ଫିଲହାଲ ତ ଆମେ ଘରେ ଅଛେଁ, ଦେଖିପାରୁଥିବେ ଘରର ମାହୋଲଟା। ଆଉ ଏବେ ଆମର ଇହାଦେ ଉଠୁଛନ୍, ମୁଇଁ ବଡ଼େ ପରେ ଉଠିଛେଁ, ଏମାନେ ପଛେ ଉଠିଛନ୍। ତ ହଁ, ଚାହା ଟିକେ ବନେଇକରି ଦେଇଛନ୍, ଉଠାଲେ ହିଁ ଚାହା ଟିକେ ବନେଇକରି ଦେଇଛନ୍।
ଚାହା କିଏ ବନାଲା ଆଜ୍ଞା?
ତ ଚାହା ପାନି ପିଇ ସାରିଲା ପରେ ଟିକେ ଚିନ୍ତା କଲେ ଦୁସରା ଲାଗ୍ସି ନାଇଁ, ବୁଝିଲେ କେଁ? ତ ଚାଲୁନ୍, ବାହାରର ମାହୋଲଟା ଟିକେ ଦେଖ୍ମା। ସକାଳୁ ସକାଳୁ ମାନେ କୋବି ବିକା ଏଇଟା ଚାଲିଛେ। କେନ୍ ବଜାର ନେବ କୁହା ହବ? ଏ ଗୋହା, କେନ୍ ବଜାର ଯିବୁ? ଏ କେନ୍ ବଜାର ଯାଉଛୁ ବୋଲଛେ? ନି ଶୁନବାର୍, ଲାଜେ ହେଇଯାଉଛି। ଭଟା ଟିକେ ବାହାର ନେବୁ। କେନ୍ ବଜାର ଯିବୁ?
ଜମଲା।
ଆଜ କେନ୍ ଦିନ ଯେ ଜମଲା ବଜାର ବାବୁ? ବୁଧବାର ଜମଲା ବଜାର ବସୁଛେ ଭାଲ। କେନ୍ କେ ଯିବୁ ସେ?
ଜମଲା।
ଜମଲା ହୋଟେଲ କରିଦେବୁ କେ ବୋଲଛେ? ଆମର ବବଲୁ ଦାଦା ବି ଅଛନ୍ ଏଟା। ବବଲୁ ଦା, କାହିଁ ଯିବ ସକାଳୁ ସକାଳୁ?
ଡାଲ ନାଇଁ ବୋ।
ଡାଲ ନାଇଁ? କେନ୍ ଡାଲ କି ଜାଲ?
ଡାଲ, ଡାଲ।
କେନ୍ ଡାଲ?
ଛେଲ୍ ମେଣ୍ଢା ଖାଇବାଟା ବୋ।
କେନ୍ କେ ଯିବୁଟା?
କାଲଡୁଙ୍ଗରି।
ଲୁହରାମୁଡ଼ା ଆଡ଼େ କି?
କାଲଡୁଙ୍ଗରି।
ହେ ଆଡ଼ୁ ନି ଯିବୁ କେ ଲୁହରାମୁଡ଼ା ଆଡ଼ୁ? କେନ୍ ବାଟୁ?
ଆମର ଖେତ ଆଡ଼ୁ।
ଓ, ଖେତ ଆଡ଼ୁ ଯିବୁ। ସକାଳୁ ଆମର ପଡ଼ାକେ କହେସନ୍ କଲୋନୀ ପଡ଼ା ବୋଲିକି। ସକାଳୁ ସକାଳୁ ଛେରା ପହରା କରସି, ଲିପା ଲୁପି ଏଇ ଜିନିଷଟା ମାନେ ହେସି। ଆମର୍ ମାନେ ବଢ଼େ ପରେ ଉଠିକରି ସବୁ ଇ ପ୍ରକାର କାମ ମାନେ ହେସି। ପେଣ୍ଟ କେନ୍ ଆନିକରି ଘରର ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସି ବଢ଼େ ପୁରୁ। ଇ ବାଟୁ ହେଇକରି ଆମେ ଯିମା ଲୁହରାମୁଡ଼ାକେ। ବେଲିଆ ପାଗଟା କରିଛେ ବୋଲିକିରି ମାନେ ଏଜ୍ ହେତ୍କିରି ଥଣ୍ଡାଟା ଜଣା ନାଇଁ ଯିବାର୍। ଆଉ ଗାଁ ଆମର୍ ପଡ଼ାରୁ ଟିକେ ଆଗକେ ବାହାରି ଆସିଲିନ ଲୁହରାମୁଡ଼ା ରାସ୍ତାରେ। କିନ୍ତୁ ଶୀତ୍ ଯେନ୍ତା ଲାଗବାର୍ କଥା, କାଲ୍ ପରଦିନ ଯେନ୍ତା ଶୀତଟା କରୁଥିଲା, ଆଜକା ଟିକେ ଶୀତ୍ କମିଛେ। ଆଉ ବହୁତ ବଢ଼ିଆ ଲାଗୁଛେ ସକାଳୁ ସକାଳୁ ମାହୋଲଟା। ଆଉ ଏନ୍ତା ଆମେ ଚାଲି ଚାଲି ଯାଏସୁଁ। ଇନୁ ପାଖାପାଖି ଲୁହରାମୁଡ଼ାକେ 1 କିଲୋମିଟର ଖଣ୍ଡେ ପଡ଼ିଯାଏସି। କଞ୍ଚା ରାସ୍ତା ପଡ଼ିଯାଏ ଗୋଟେ, ମାନେ ଏର୍ ରାସ୍ତା ଦେଇକିରି ଯିବାର ପଡ଼୍ସି ଲୁହରାମୁଡ଼ାକେ। ଜାନିପାରୁଥିବେ ରାସ୍ତା ଦେଖିକରି ମାହୋଲଟା। ଆଉ ସକାଳୁ ସକାଳୁ ଗାଁ ଗହଳିର ମାହୋଲଟା ମାନେ ଇ ପ୍ରକାର ରହେସି, ଯେଥିର୍ ଲାଗି ଗୋଟେ ମନ୍କେ ଗୋଟେ ଶାନ୍ତି ଦେସି। ଆଉ ସହର ଅପେକ୍ଷା ଗାଁ ଗହଳିରେ ଇ ସକାଳ ପୁଆ ପୁଆଟା, ଇ ପରିବେଶଟା ବହୁତ ଭଲ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି କମେଣ୍ଟ କରିକିରି ବତଉନ୍ ଯେ ଆପଣଙ୍କୁ ସହର ଭଲ୍ ଲାଗ୍ସି କି ଗାଁ ଭଲ୍ ଲାଗ୍ସି ଯେ। ଏଇଟା ଆମର୍ ଗାଁର ପରିବେଶ ଏ, ବହୁତ ବଢ଼ିଆ ଲାଗୁଛେ। ଓ ମାଇ ଗଡ୍, ମସ୍ତ। ମାନେ ମୁଇଁ ଆପଣମାନକେ କହି ନି ପାରବାର୍ ଯେ ସକାଳର ମାହୋଲଟା କେତେ ବଢ଼ିଆ ଏ। ସକାଳୁ ସକାଳୁ ଗୋଟେ ଗୀତଟେ ସରିଗଲା, ପହ ପହ ସମିଆ ହେଲା ନିଦ୍ରାରୁ ଠଙ୍ଗି ଯାଉଛେ। ଆଚ୍ଛା, ଆଉଥରେ। ପହ ପହ ସମୟ ହେଲା, ନିଦ୍ରାରୁ ଉଠ ହେ ଚିକନ କଳା, ପହ ପହ ସମୟ ହେଲା। ପଡ଼ା ପାଖକେ ପାଖକେ ଆଏଲା ପରେ ଯେନ୍ ଇ ପ୍ରକାର ଦୃଶ୍ୟଟା ଦେଖବାର୍କେ ମିଲ୍ସି, ପ୍ରାକୃତିକ ପରିବେଶଟା ବହୁତ ବଢ଼ିଆ ଲାଗ୍ସି। ଖାଲି ଆମେ ଲୁହୁରା ମୁଣ୍ଡା ପହଞ୍ଚି ଆସିଲୁ। ଆଉ ଇନର ପରିବେଶଟା କେନ୍ତା ରହିଛି ସେଟା ଦେଖ। ଏଟା ଗୋଟେ ମୁଡ଼ାଟେ ରହିଛି ଆଉ ନାଇଁ ଶୁଖେ ପ୍ରାୟ। ଇନର ପେନ୍ଟା ରହେସି, ଖରା ମାସେ ବି ଟିକେ ରହେସି। ଆଉ ମାନେ ବେଶୀ କରି ବର୍ଷା ସେ ମାସେ ଗୁଧା ବୁଡ଼ା କରବାର୍ ଠିକ୍ ସୁବିଧା ହେସି। ଆଉ ଖରା ମାସ ଆରମ୍ଭ ହନୁ ମାସେ 2 ମାସ ଖଣ୍ଡେ ବି ଗାଧି ହେସି। ତାର୍ ପରେ ପେନ୍ଟା ଶୁଖି ଯାଏସି, ଅଲଗା କାମ ଲାଗି ବ୍ୟବହାର ହେସି। ଆଉ ଏଇଟା ହଉଛେ ଲୁହୁରା ମୁଣ୍ଡାଟା। ଆଉ ଆଗକେ ଗଲେ ଆମର କାଲି ଡୁଙ୍ଗରିଟା ପଡ଼୍ସି। ଏ ବଞ୍ଜା, ଇଆଡ଼େ ଦେଖ ଟିକେ। ତ ଫିଲହାଲ ଲୁହୁରାମୁଡ଼ା ଆମେ ପଲେଇ ଆସିଲୁ। ଆଉ ଆମର୍ ଗାଁ ଲୁହୁରା ମୁଡ଼ାଟା କେନ୍ତା ଲାଗଲା, ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା କିଛି ନୂଆ ନୂଆ ଭିଡ଼ିଓ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଆଉ ଏନ୍ତା ଗୋଟେ ନୂଆ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।